ଆମେ ଯୋଉ ଠେଙ୍ଗାଟି ଆଣିଛେ, ସେ ଠେଙ୍ଗାର ନାମ କଣ?
ସେଇ ଠେଙ୍ଗାଟି ନାମ ହେଲା କେନ୍ଦୁ ଠେଙ୍ଗା।
ଗୋପାଳ ପିଲାମାନଙ୍କର ଅରିଜିନାଲ ଠେଙ୍ଗା।
ହଁ।
ଆଜ୍ଞା, ତାହା ନୁହଁ। ଆଉ ତମେ କଣ ଢାପା ମାରିକି ଭାବୁଛ କହିଦବ? ଆମର ସବୁ ବସିଛନ୍ତି ଜଜ ମହୋଦୟ, ଟିକେ ବାଗେଇକି ଭୁଲ କେତେ ପଦ କଲଣି ସେମାନେ ଧରିଲେଣି।
ଧରିଲେଣି?
ତାହେଲେ ଆକୁ ଲକ୍ଷ୍ୟ କରି ଅଭିରାମ ପରମହଂସ କର୍ମା ଠାକୁର ପଦଟିଏ କଣ ପ୍ରମାଣ କଲେ?
କଣ ପ୍ରମାଣ କଲେ?
ଆଜ୍ଞା, ଠେଙ୍ଗାଟିର ନାମ କଣ?
କଣ ନାମ?
ଏ?
ଠେଙ୍ଗାଟିର ନାମ କଣ?
ଧନ ଚୋରାନ୍ତି ଶ୍ରୀକୃଷ୍ଣ ଜ୍ଞାନ ଆରେ ଏ ସୁଦାମା, ତାହେଲେ ଯଦି ଆମେ ବୃନ୍ଦାବନରେ ଗୋପସା ଚରାଇବା, ତାହେଲେ ବୃନ୍ଦାବନରେ କେତେ କୋଷ କେତେ ଆଙ୍ଗୁଳ?
ସଖା, ବୃନ୍ଦାବନରେ କେତେ କୋଷ ଆଉ କେତେ ଆଙ୍ଗୁଳ ତମକୁ ଜଣା ଅଛି?
ନା, ସବୁଦିନ ସଖା ମୁଁ ଆସୁଛି ତମ ସାଥିରେ। ହେଲେ କେତେ କୋଷ କେତେ ଆଙ୍ଗୁଳ ମୁଁ ତ ଜାଣିନି।
ବୃନ୍ଦାବନଟି ହଉଛି ଆଜ୍ଞା 84 କୋଷ 84 ଆଙ୍ଗୁଳ। ଆଚ୍ଛା ବାୟକ ବାବୁ, ଆମର କଣ ଲଳିତା ମାନେ ଡିଜେ ବଜାଉଥିଲେ? ଆଜ୍ଞା, ଗୋପପୁରେ କୋଉଦିନ ଡିଜେ ବଜେଇକି ରାଧା ମାନେ ଜନ୍ମ ହେଇଥିଲେ କି? ମୁଁ ଏଇ କଳି ଯୁଗରେ ଭାବୁଛି, ଦେଖିବା ଯଦି ସେମାନେ ଏ ପୁଅ ନା ଭାଇକି ତାଙ୍କ ମରାକୁ କାଟ କେହି କାହାକୁ ଛାଡ଼ିବେନି।
କିଏ କାହାକୁ ଛାଡ଼ିବ କଣ ବେ?
ଏ?
ନା, ତାଙ୍କର ଭଲ ଡିଜେ ତ।
ତାହେଲେ ଟିକେ ଡିଜେ ବଜା ପଦଟି ଆସିବ। ତାହେଲେ ଡିଜେ ବଜାଇଲେ ମୋର ସୁଦାମା ବାହାରିବେ।
ଆଉ କଣ?
ଏ ବୁପା, ଆରେ ପୁଅ ସୁଦାମା, ପ୍ରକୃତରେ ଗୋପାଳ ଘର ପୁଅ ଭଳିଆ ଦିଶୁଛି।
ଆଉ କଣ?
ଏ?
ନ ହେଇଥିଲେ ସେମିତିଆ ସିଦ୍ଧ ସାହୁ ଟିକେ ଆଣିଥାନ୍ତା।
ନାଇଁ, ତ ଚଷମାକୁ ଦେଖିଲେ ଏରେ ପୁଅର ଲେନ୍ସ ଅଛି କି ନାହିଁ ରେ?
ଏ ସୁଦାମାକୁ ଠିକ।
ଗୋପାଳ ପିଲାକୁ ପ୍ରକୃତ ଠିକ, କାଟ ଠିକ, ତା ନାଚ।
ତାହେଲେ ଏବେ ଯିବା, ତାହେଲେ ଗୋପାଳ ନେଇକି ଯିବା। ଏ ଶୁଣ ସୁଦାମା ସୁବଳ ସଖା ମୋର ଶୁଣ।
ତା ଦେଇ